ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି, ଯୁବକଙ୍କ ଗୁପ୍ତାଙ୍ଗ କାଟିଦେଲେ ମହିଳା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ ନୂଆ ଗାଁରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ହରିଚନ୍ଦନପୁର ହସ୍ପିଟାଲ ଏବଂ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ନାଁ ରାଜେନ୍ଦ୍ର ନାୟକ ଏବଂ ଘର ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଝରବଡ଼ା ଗାଁରେ ବୋଲି ଜଣାପଡ଼ିଛି। ଅଭିଯୋଗ ହୋଇଛି, ରାଜେନ୍ଦ୍ରଙ୍କର ବଡ଼ ନୂଆ ଗାଁର ଜଣେ ବିବାହିତା ମହିଳାଙ୍କର ପ୍ରେମ ସମ୍ପର୍କ ରହିଥିଲା ତାଙ୍କ ସହିତ। ରାଜେନ୍ଦ୍ର ଚେନ୍ନାଇରେ କାମ କରୁଥିଲେ। ଗତକାଲି ରାତିରେ ସେ ମହିଳାଙ୍କ ପାଖକୁ ଯାଇଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ମହିଳା ଜଣଙ୍କ ତାଙ୍କ ଗୁପ୍ତାଙ୍ଗକୁ କାଟି ଦେଇଥିଲେ। ପରେ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଥିଲେ ବୋଲି ରାଜେନ୍ଦ୍ର ଅଭିଯୋଗ କରିଛନ୍ତି।
କହିଲା ଯେ ମୁଁ 10,000 ଟଙ୍କା ଦେବି, ତମେ ଆସ କହିଲା। ସେଇ ବାହାନାରେ ମୋତେ ଡାକିକି ମଦ ବି ପିଏଇଲେ, ଖୁଆଇକି ଦେଲେ, ଖାଇଲି, ମଦ ଦେଲେ। ମଦ ପିଇ ସାରିଲା ପରେ ଦୁଇ ଜଣ ଥାଇକି ମୋତେ ଏମିତି କଲେ, କାଟିଲେ, ଧରିଲେ, କାଟିଲେ। ମୋତେ ଜୀବନ ମାରିଦେବା ପାଇଁ ଚାହୁଁଥିଲେ, ମୋ ବେକକୁ ଗଳାକୁ କାଟିଦେବା ପାଇଁ ଚାହୁଁଥିଲେ। ମୁଁ ଗଳାକୁ ଛୁଇଁବାକୁ ଦେଲିନି ହାତ। ମୁଁ ମଲେ ମରିବି। ତାଙ୍କୁ ଧକ୍କା ଦେଇକି ମୁଁ ଜୀବନ ବିକଳରେ ମୁଁ ବାହାରିକି ପଳେଇ ଆସିଲି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ପ୍ରାଥମିକ ତଦନ୍ତରୁ କିଛି ସୂଚନା ମିଳିପାରୁଛି ପୋଲିସକୁ ଯେ ଏହି ପୁରା ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ଥିଲା, ମହିଳାଙ୍କ ସହିତ ଆଉ କେଉଁମାନେ ଥିଲେ କି?
ହଁ ପ୍ରଭୁ, ବର୍ତ୍ତମାନ ୟାକୁ ନେଇକି ପଣ୍ଡାପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆମେ ଯଦି କହିବା, ସମ୍ପୃକ୍ତ ରାଜେନ୍ଦ୍ର ନାୟକ ଯିଏକି ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି, ତାକୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କୁ ଜୀବନ ହତ୍ୟା କରିବା ପାଇଁ ଚେଷ୍ଟା କରାଯାଇଥିଲା। ପ୍ରଥମେ ତାଙ୍କ ଗୁପ୍ତାଙ୍ଗକୁ କାଟି ଦିଆଯାଇଥିଲା, ତାପରେ ତାଙ୍କ ତଣ୍ଟିକି କାଟିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ କୌଣସି କାରଣରୁ ସେ ଖସିକି ଆସିବାରେ ସଫଳ ହେଇଥିଲେ।
ଯୁବକ ଜଣକ ମୁହଁ ଖୋଲିଛନ୍ତି, କେଉଁମାନେ ଏହି ଘଟଣା ଭିଆଇଛନ୍ତି?
ଯୋଉ ମହିଳା ଜଣକ ତାଙ୍କୁ ଡାକିଥିଲେ, ଯୋଉ ମହିଳାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ସିଏ ହିଁ କାଟିଛନ୍ତି ବୋଲି ସେ କହିଛନ୍ତି। ଯଦିଓ ସେ କହିଛନ୍ତି, କିନ୍ତୁ ସେ କହିବା କଥା ଯେ ମହିଳା ଜଣକ ତାଙ୍କୁ ଡାକିଲେ, ତମେ ଚେନ୍ନାଇ ଯିବ, ଆସ, ମୁଁ ତମକୁ 10,000 ଟଙ୍କା ଦେବି। ଆଉ ଡାକିବା ପରେ ତାଙ୍କୁ ମଦ ପିଇବାକୁ ଦେଇଥିଲେ।
ଅକ୍ଷୟ, ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯାଇଛି?
ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯାଇନି, ତାଙ୍କୁ ପଚରା ଉଚରା କରାଯାଉଛି। ଏନେଇକି ପୋଲିସ ତଦନ୍ତ ଆରମ୍ଭ କରିସାରିଛି। କିପରି ଆଉ କାହାର ଲିଙ୍କ ଅଛି, ମହିଳା ଜଣକ ଥିଲେ, ତାଙ୍କ ସହିତ ଆଉ ଜଣେ ମହିଳା ଥିଲେ ବୋଲିକି ରାଜେନ୍ଦ୍ର ଯୋଉ ପ୍ରକାଶ କରୁଥିଲେ, ପ୍ରକୃତ
ଅକ୍ଷୟ, ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିପାରିଛି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେସବୁ ଜିନିଷକୁ ପୋଲିସ ଗୁପ୍ତ ରଖିଛି। ତଥ୍ୟକୁ, ବିଭିନ୍ନ ତଥ୍ୟକୁ ଆଧାର କରିକି ତଦନ୍ତ ଆରମ୍ଭ କରିଛି ପୋଲିସ। ବିଭିନ୍ନ କାରଣରୁ ସମ୍ପୃକ୍ତ ଜିନିଷକୁ ଗୁପ୍ତ ରଖିଛି। କିପରି କାହାର ସମ୍ପୃକ୍ତି ରହିଛି, କୋଉମାନେ ସମ୍ପୃକ୍ତି ଥିଲେ, ତାକୁ ନେଇକି ତଦନ୍ତ କରାଯିବ।
ଯୁବକଙ୍କ ପରିବାର ଲୋକ କିଛି କହୁଛନ୍ତି?
ପରିବାର ଲୋକ କହିବା କଥା, ତାଙ୍କ ମାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ କଳିଙ୍ଗ ଟିଭିକୁ, ସେ ଯୋଉ ସାକ୍ଷାତକାର ଦେଇଥିଲେ, ସେ ବି ସ୍ୱୀକାର କରିଛନ୍ତି ଯେ ତାଙ୍କ ପୁଅ ଚେନ୍ନାଇରେ କାମ କରୁଥିଲେ, କିନ୍ତୁ ଗତ ରାତିରେ ତାଙ୍କୁ ଡାକିବା ଆଉ ତାଙ୍କୁ
ପୁରା ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ ବୋଲି କୁହାଯାଇ ପାରିବ। ଧନ୍ୟବାଦ ଆପଣଙ୍କୁ ଅକ୍ଷୟ, ଅଧିକ ସୂଚନା ପାଇଁ।